ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବଏଲ୍ଡ ଏଗ୍ ସ୍ୟାଣ୍ଡୱିଚ୍ର ରେସିପି ନେଇ ଆସିଛି। ଆପଣମାନେ ବହୁତ ସହଜ ଉପାୟରେ ୟାକୁ ଘରେ ବନେଇ ପାରିବେ। ଏଇ ରେସିପି ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ।
ମୁଁ ସ୍ୟାଣ୍ଡୱିଚ୍ 2 ଜଣଙ୍କ ପାଇଁ ବନେଇବି ବୋଲି ମୁଁ ଏଇଠି 6ଟା ଅଣ୍ଡା ନେଇଛି। ତ ଆପଣ ଆପଣଙ୍କ ହିସାବରେ ନେବେ। ତ ମୁଁ ଏଇଠି 6ଟା ଅଣ୍ଡା ନେଇକି ତାକୁ ଏବେ ବଏଲ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ସ୍ୟାଣ୍ଡୱିଚ୍ ପାଇଁ ଗୋଟେ ଟମାଟୋକୁ ସ୍ଲାଇସ୍ କରିକି କାଟି ଦେଇଛି, ଗୋଟେ ପିଆଜକୁ ସ୍ଲାଇସ୍ କରିକି କାଟି ଦେଇଛି, ଆଉ 3 ପାଖୁଡ଼ା ରସୁଣ ନେଇଛି, ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି, ଆଉ 2ଟା ଲଙ୍କାକୁ ମୁଁ ଏମିତି କାଟି ଦେଇଛି। ଦେଖନ୍ତୁ, ଏଇଠି ଅଣ୍ଡା ସିଝି ଯାଇଛି। ମୁଁ ତାକୁ ତାର ଚୋପା ଛଡ଼େଇକି ରଖିଦେଇଛି ଏଇଠି ଦେଖନ୍ତୁ। ତ ଏବେ ଆମେ ଅଣ୍ଡାକୁ ଛୋଟ ଛୋଟ ସାଇଜ୍ କରିକି କାଟିଦେବା। ଦେଖନ୍ତୁ, ଆମେ ଏମିତି ଏମିତି ତାକୁ କାଟିଦେବା। ଦେଖନ୍ତୁ, ମୁଁ ଏଇଠି ୟାକୁ ଏମିତି ଛୋଟ ଛୋଟ ସ୍ଲାଇସ୍ କରିକି କାଟି ଦେଇଛି। ତ ଏବେ ଆମେ ଚାଲନ୍ତୁ ବ୍ୟାଟର ବନେଇବା ସ୍ୟାଣ୍ଡୱିଚ୍ର। ତ ଏବେ ଏଇସବୁକୁ ଗୋଟେ ବାଉଲରେ ଏମିତି ଟ୍ରାନ୍ସଫର୍ କରିଦେବା।
ତାପରେ ଆମେ ଏଇଥିରେ 3 ଚାମଚ ମାୟୋନିଜ୍ ପକାଇବା।
ତାପରେ ଏଇଠି ଟିକେ ଗୋଲମରିଚ ପକାଇଦେବା, ଗୋଲମରିଚ ଗୁଣ୍ଡ। ଲୁଣ ଏଇଠି ଆମେ ସ୍ୱାଦ ଅନୁସାରେ ପକାଇଦେବା। ଯେତିକି ଦରକାର ଆପଣଙ୍କୁ ଲୁଣ ସେତିକି ପକାଇବେ। ତାପରେ ଏଇଠି ଯେଉଁ କାଟିକି ରଖିଥିଲେ ରସୁଣ, ତାକୁ ପକାଇଦେବା, ଆଉ କଞ୍ଚା ଲଙ୍କା ତାକୁ ବି ପକାଇଦେବା। ତାପରେ ୟାକୁ ଭଲସେ ସବୁ ଜିନିଷ ଗୋଳେଇ ଦେବା, ଏକାଠି ମିଶାଇ ଦେବା। ଦେଖନ୍ତୁ, ଏମିତି ବଢ଼ିଆ ସେ ପୁରା ମିଶାଇଦେବା ସବୁ। ଇଏ ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବ୍ରେଡ଼ରେ ଲଗେଇବା। ଦେଖନ୍ତୁ, ମୁଁ ଏମିତି ବ୍ରେଡ଼୍ ସ୍ଲାଇସ୍ ନେଇଛି, ନର୍ମାଲ ବ୍ରେଡ଼୍ ନେଇଛି ମୁଁ। ଆପଣ ଚାହିଁଲେ ଏଇ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ, ଆପଣଙ୍କ ଇଚ୍ଛା, ଯେମିତି ବ୍ରେଡ଼୍ ଆପଣ ନେଇପାରିବେ। ଆଉ ଆପଣ ଚାହିଁଲେ ଏଇଗୁଡ଼ାକୁ ସାଇଡ଼୍ ସାଇଡ଼୍ ଯେଉଁ ଅଛି ଏଇଗୁଡ଼ାକୁ କାଟି ପାରିବେ। ହେଲେ ଏମିତି ବି ନେଲେ ଆପଣଙ୍କୁ ବହୁତ ଟେଷ୍ଟି ବି ଲାଗିବ। ବହୁତ ସେକି ସାରିଲା ପରେ ୟାକୁ ବହୁତ କ୍ରିସ୍ପି ହେଇଯାଏ ଏଗୁଡ଼ା। ଫାର୍ଷ୍ଟ ଆମେ ଏମିତି ଏଥିରେ ଟମାଟୋ ସସ୍ ଦେଇଦେବା। ଏମିତି ଟମାଟୋ ସସ୍ ଚାରିଆଡ଼େ ଦେଇଦେବା। ଦେଖନ୍ତୁ, ଏମିତି ଚାରିଆଡ଼େ ଦେଇଦେବା ଏମିତି। ତାପରେ ଆଉ ଗୋଟେ ସ୍ଲାଇସ୍ରେ ବି ସେମିତି ଟମାଟୋ ସସ୍ ଦେଇଦେବା। ତାପରେ ଅଣ୍ଡାର ଯେଉଁ ବନେଇଥିଲେ ସେଇଟାକୁ ଏବେ ସେ ବ୍ରେଡ଼୍ ଉପରେ ଦେଇଦେବା ଏମିତି। ଦେଖନ୍ତୁ, ଏମିତି ଦେଇଦେବା, ଏମିତି ଚାରିଆଡ଼କୁ ତାକୁ ଦେଇଦେବା ଏମିତି। ତାପରେ ଏଇଠି ଚିଲି ଫ୍ଲେକ୍ସ ଟିକେ ପକାଇଦେବା। ଆଉ ଗୋଲମରିଚ ଗୁଣ୍ଡ ତ ଆମେ ପକାଇ ସାରିଥିଲେ, ଯଦି ଚାହିଁବେ ୟା ଉପରେ ପୁଣି ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ତାପରେ ଏମିତି ଯେଉଁ ପିଆଜର ସ୍ଲାଇସ୍ ଯେଉଁ ରଖିଥିଲେ ନା, ତାକୁ ଏମିତି ଦେଇଦେବା। ତାପରେ ଟମାଟୋକୁ ବି ଏମିତି ଦେଇଦେବା, ଏମିତି ଦେଇଦେବା। ତାପରେ ଏଇଟାକୁ କ୍ଲୋଜ୍ କରିଦେବା। ଆପଣ ଚାହିଁଲେ ଏଇଥିରେ ଚିଜ୍ ବି ଦେଇପାରିବେ, କିନ୍ତୁ ମୁଁ ଚିଜ୍ ଦେଉନି, ଆପଣ ଚାହିଁଲେ ଦେଇପାରିବେ। ତ ଏମିତି ବନ୍ଦ କରିଦେବା। ଏବେ ଏଇ ପ୍ରୋସେସ୍ରେ ଆମେ ଆଉ ବାକି ତକ ଯେଉଁ ଅଛି ତାକୁ ବି ଆମେ ସେମିତି ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବନେଇକି ସବୁ ରେଡ଼ି କରି ରଖିଦେଇଛି। ଏବେ ୟାକୁ ଆମେ ଖାଲି ତାୱାରେ ଟିକେ ସେକିବା। ଆପଣ ଚାହିଁଲେ ନନଷ୍ଟିକ୍ ତାୱାରେ ବି ୟାକୁ ସେକିପାରିବେ, ସେଥିରେ ତେଲ ବିଲକୁଲ ବି ୟୁଜ୍ ହୁଏନି। କିନ୍ତୁ ମୁଁ ଆମର ନନଷ୍ଟିକ୍ ତାୱାଟାକୁ ଆମେ ମାନେ ନନଭେଜ୍ କରୁନାହିଁ ସେଥିରେ, ତ ସେଇଥିପାଇଁ ମୁଁ ଆପଣଙ୍କୁ ମୋର ଯେଉଁ ନନଭେଜ୍ ତାୱାରେ ୟାକୁ ସେକିକି ଦେଖେଇବି। ଦେଖନ୍ତୁ, ଏଇଠି ତାୱା ଗରମ ହେଇଗଲାଣି। ମୁଁ 2 ମିନିଟ୍ ଆଗରୁ ତାକୁ ଗରମ କରିଥିଲି। ତ ଏବେ ଏଇଠି ମୁଁ ଟିକେ ହାଲକା ତେଲ ନେଉଛି, ଆଉ ସେ ତେଲରେ ଏବେ ମୁଁ, ଆପଣ ଚାହିଁଲେ ଏଇ ଜାଗାରେ ବଟର୍ ବି ନେଇପାରିବେ। ତାପରେ ମୁଁ ଏଇଠି ୟାକୁ ସ୍ୟାଣ୍ଡୱିଚକୁ ଦେଲି, ଆଉ ତାକୁ ଏବେ ପୁରା ଡିପ୍ ଫ୍ରାଏ କଲାବେଳେ ଯେମିତି ପୁରା ରେଡ଼୍ ହେଇଯାଏନି, ସେଇଭଳିଆ ମୁଁ ତାକୁ ଏବେ ପୁରା ବ୍ରାଉନ୍ ବ୍ରାଉନ୍ କରିବି। ମଝିରେ ମଝିରେ ଏମିତି ପ୍ରେସ୍ କରୁଥିବା ଏମିତି, ତାହେଲେ ଏଇଟା ପୁରା କ୍ରିସ୍ପି ବନିବ। ଏବେ ଆମେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ପୁରା ଏମିତି କେମିତି ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ଲାଗିବ ଏ ସାଇଡ଼୍ଟା ପୁରା ଆପଣଙ୍କୁ ପୁରା ଡିପ୍ ଫ୍ରାଏ ହେଲା ଭଳିଆ ହେଇଛି, ପୁରା ବ୍ରାଉନ୍ ବ୍ରାଉନ୍ କଲର୍। ପୁରା ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି। ଏମିତି ଆଉ ବାକି ତକ ସବୁ ଆମେ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଏଇଟା କେତେ କ୍ରିସ୍ପି ବି ହେଇଛି ଦେଖନ୍ତୁ। ଆପଣମାନେ ବି ଏମିତି ଗୋଟେ ଥର ଏଗ୍ ସ୍ୟାଣ୍ଡୱିଚ୍ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜି ପାଇଁ ଏତିକି। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ନେକ୍ସଟ ଭିଡ଼ିଓରେ ଆସିବି। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।